ସୋ ବେଗି ଦାସ ମୈ ତୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ନିଜ ମାୟା ବଲ ଦେଖି ବିଶାଲା, ହିୟ ହସି ବୋଲେ ଦୀନ ଦୟାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ବୋଲ ଭଗବାନ କି
ଜୟ।
ଏଇଠି ନାରଦ ଭଗବାନଙ୍କୁ ଦେଖିଲେ, ଯେମିତି ଦେଖିଦେଲେ ଭଗବାନଙ୍କୁ ଆନନ୍ଦିତ ହେଇଗଲେ। ଅତି ଆରତି କହି କଥା ଶୁଣାଏ, ଅତି ଆର୍ତ ନାଦରେ, ଆର୍ତ ନାଦରେ ବ୍ୟାକୁଳ ହେଇକି ଭଗବାନଙ୍କୁ କହିଲେ, କରଉ କୃପା କରି ହୋଇ ସହାୟ। ଭଗବାନ ପ୍ରଭୁ, ମତେ ଏବେ ବର୍ତ୍ତମାନ ମୋର କରଉ କୃପା କରି ହୋଇ ସହାୟ, ଆପଣ ସହାୟ ମୋର କରନ୍ତୁ, ମତେ ଟିକେ କୃପା କରନ୍ତୁ, ସହାୟ ମତେ ଟିକେ କରନ୍ତୁ। ନା କଣ ନା ଆପଣ ରୂପ ଦେଉ ପ୍ରଭୁ ମୋହି, ମତେ ଆପଣଙ୍କ ରୂପଟା ଟିକେ ଦିଅନ୍ତୁ। ଭଗବାନ କହିଲେ, ମୋ ରୂପଟା କଣ କରିବ? ଆନ ଭାନ୍ତି ନାହିଁ ପାଉ ଓହି, ମୁଁ ଆଉ ଅନ୍ୟ ଉପାୟରେ କିଛି ପାଇବିନି। ସେ ଜିନିଷଟା ମୁଁ ଯୋଉଟା ମନରେ ବିଚାର କରିଛି ପାଇବା ପାଇଁ, ମୁଁ ଆଉ ଅନ୍ୟ ଉପାୟ କିଛି ଆଉ ତାକୁ ନାହିଁ। ଖାଲି ଆପଣଙ୍କ ରୂପଟା ମତେ ଯଦି ଦେଇଦେବେ ନା, ମୁଁ ନିଶ୍ଚୟ ପାଇଯିବି। ତା ଭିତରେ ଆଉ ଫରକ ନାହିଁ, କିଛି 1% ମଧ୍ୟରୁ ଭୁଲ ହବନି। ଆପଣଙ୍କ ରୂପଟା ମତେ ଦେଇଦିଅ। ଆପଣ ରୂପ ଦେଉ ପ୍ରଭୁ ମୋହି, ଆନ ଭାନ୍ତି ନାହିଁ ପାବୁ ଓହି। ଓହି ମାନେ ସେଇ ଜିନିଷଟା ମୁଁ ଯୋଉଟା ପାଇବା ପାଇଁ ଚାହୁଁଛି, ସେ ଜିନିଷଟା ପାଇବାକୁ ହେଲେ ଖାଲି ଆପଣଙ୍କ ରୂପଟା ମୋର ଦରକାର। ଆପଣଙ୍କ ରୂପଟା ମତେ ଦେଇଦେଲେ ମୁଁ ନିଶ୍ଚୟ ପାଇବି, ଆଉ କିଛି ଅନ୍ୟ ଉପାୟ କିଛି ନାହିଁ। ଯେମିତି ନାଥ ହୋଇ ହିତ ମୋର, ଏତିକି ମାଗିଲେ। ମାଗି କହିଲେ, ହେ ନାଥ, ମୋର ଯେମିତି ହିତ ହବ, ମୋର ହିତୈଷୀ ହଉଛନ୍ତି ଆପଣ, ମୋର ହିତକାରୀ ହଉଛନ୍ତି ଆପଣ। ତେଣୁକରି ଯେହି ବିଧି ନାଥ ହୋଇ ହିତ ମୋରା, କରଉ ସୋବେଗି ନା ଦାସ ମାଇ ତୋରା। ମୁଁ ଆପଣଙ୍କର ଦାସ, ମୁଁ ଆପଣଙ୍କର ସେବକ, ଜୀବନ ଯାକ ମୁଁ ଆପଣଙ୍କର ନାମକୁ ନେଇ ନେଇକି ପରିଭ୍ରମଣ କରୁଛି। ତେଣୁକରି ଆପଣ ମୋର ହିତୈଷୀ ପରି ଏ ଜଗତରେ ମୋର ଆଉ ଦ୍ୱିତୀୟ ହିତୈଷୀ କେହି ନାହାନ୍ତି। ତେଣୁକରି ଯେହି ବିଧି ନାଥ ହୋଇ ହିତ ମୋରା, ମୋର ଯେମିତିକା ହିତ ହବ, ମୋର ଯେମିତିକା ମଙ୍ଗଳ ହବ, ହଁ, କରଉ ସୋବେଗି ଦାସ ମାଇ ତୋରା। ମୁଁ ତୁମର ଦାସ ସେବକ, ମୋର ଯେମିତି ହିତ ହବ, ମାନେ ମୋର ଯେମିତି ମଙ୍ଗଳ ହବ, ସେଇ କାର୍ଯ୍ୟଟି କରନ୍ତି ପ୍ରଭୁ। ଏଇ କଥା ନାରଦ ଯେତେବେଳେ କହିଲେ, ଭଗବାନ କହିଲେ, ଖାଲି ହିତ ନୁହଁ ନାରଦ, ନିଜ ମାୟା ବଳ ଦେଖି ବିଶାଳ, ନିଜର ମାୟାକୁ, ଇଏ ନିଜର ମାୟାର ବଳ ଏତେ ପ୍ରବଳ ଦେଖିକି, ବିଶାଳ ପ୍ରବଳ ବିଶାଳ ମାୟାକୁ ଦେଖିକି ଭଗବାନ ହିୟ ହସି ବୋଲେ ଦୀନ ଦୟାଳା। ଦୀନ ଦୟାଳୁ ପ୍ରଭୁ ଭଗବାନ ରାମ ହସିକି କହିଲେ, ନାରଦ, ଯେଇ ବିଧି ହୋଇ ପରମ ହିତ, ତୁମର ଖାଲି ହିତ ମୁଁ ବାଞ୍ଛନା କରୁନି ନାରଦ, ପରମ ହିତକୁ ବାଞ୍ଛନା କରୁଛି। ଯେଇ ବିଧି ହୋଇ ପରମ ହିତ, ନାରଦ ଶୁନଉ ତୁମାର, ତୁମର ଯେମିତି ପରମ ହିତ ହବ, ମୁଁ ସେଇ କଥାକୁ ଚିନ୍ତା କରୁଛି। ସୋଇ ହମ କରବ ନ ଆନ କଛୁ, ବଚନ ନ ମୃଷା ହମାର। ମୋର ବଚନ କେବେ ମିଥ୍ୟା ହୁଏନି ନାରଦ। ମୋର ବଚନ ସତ୍ୟ କରି ମୁଁ କହୁଛି, ହିତ ନୁହଁ, ତମର ଯେମିତି ପରମ ହିତ ହବ, ମୁଁ ସେଇ କାର୍ଯ୍ୟଟି କରିବି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ମୁଁ ଯେମିତି ତୁମର ପରମ ହିତ ହବ, ମୁଁ ସେଇ କଥାକୁ ନିଶ୍ଚୟ କରିବି ନାରଦ, କିଛି ବ୍ୟବସ୍ଥା କରନ୍ତୁ। ନାରଦଙ୍କ ଯାହା ମାଗିଲେ, ନାରଦ ଭଗବାନ କଣ ଦେବେ? କଣ ଦେବେ ନାରଦଙ୍କୁ କହିଲେ? ଯେତେବେଳେ ନାରଦ ଚିନ୍ତା କରୁଛନ୍ତି, ଯେମିତି ପଥ୍ୟ ମାଗୁଛି ଥଣ୍ଡା ପାଣି, ତାକୁ କଣ ଡାକ୍ତର ଦବ? ଡାକ୍ତର କହିବ ଉଷୁମ ପାଣି ପିଇ, କାହିଁକି ନା ରୋଗଟା ଯେମିତି ଭଲ ହବ। ସେ ଡାକ୍ତର ସେୟା ଚିନ୍ତା କରିବେ ନା ଆଉ। କୁପଥ ମାଗ ରଜ ବ୍ୟାକୁଳ ରୋଗୀ, ରୋଗୀ ବ୍ୟାକୁଳ ହେଇକିରି ମତେ ଏ ଗରମ ପାଣି ଇଚ୍ଛା ହଉନି, ମୁଁ ଏ ଅଙ୍ଗୁର କୋଳି ଖାଇବାକୁ ଇଚ୍ଛା ହଉନି, ମତେ କାଞ୍ଜି ପାଣି ଟିକେ ପିଇବାକୁ ଦେ, ତୋରାଣୀ ଟିକେ ମୁଁ ପିଇବି, ପଖାଳ ଭାତ ଗୋଟେ ଖାଇବି, ଥଣ୍ଡା ପାଣି ଗୋଟେ ପିଇବି, ଫ୍ରିଜ ପାଣି ଟିକେ ପିଇବି। କଣ ଡାକ୍ତର କହିବ ଦେ ବୋଲିକି? ଡାକ୍ତରକୁ ମାଗିବ ରୋଗୀ, ଡାକ୍ତର ଦବ ତାକୁ ନା? ଭଗବାନ ହଉଛନ୍ତି ବୈଦ୍ୟ। ଏ ଭବଭେଷଜ ରଘୁନାଥ ଦଶୁ ସୁନଇ ଯେ ନରରୁ ନାରୀ। ଇଏ ଭବଭେଷଜ, ଇଏ ଭବ ଅର୍ଥ ଏ ପୃଥିବୀର ଏ 14 ବ୍ରହ୍ମାଣ୍ଡର ଡାକ୍ତର ହଉଛନ୍ତି ଭଗବାନ।
କହିଲେ, କୁପଥ ମାଗ ରୁଜ ବ୍ୟାକୁଳ ରୋଗୀ, ବୈଦ୍ୟ ନ ଦେଇ ଶୁଣଉ ମୁନି ଯୋଗୀ। ହେ ମୁନି, କୁପଥ, କୁପଥ୍ୟ, ଅପଥ୍ୟ ଜିନିଷ ଯଦି ରୋଗୀ ମାଗେ, ତାକୁ ବୈଦ୍ୟ ଦିଏନି, ବୈଦ୍ୟ ତାକୁ କେବେ ହେଲେ ମଧ୍ୟ ଦିଏନି। ସେମିତି ଭଗବାନ ହଉଛନ୍ତି ବୈଦ୍ୟ, ଆଉ ସେ ବୈଦ୍ୟ ନ ଦେଇ ଶୁଣ ମୁନି ଯୋଗୀ। ହେ ମୁନି ଯୋଗୀ ଶୁଣ, ତାକୁ ବୈଦ୍ୟ କେବେ ହେଲେ ଦିଏନି। ତାପରେ ଏହି ବିଧି ହିତ ତୁମାର ମଇ କହେ। ହେ ମୁନି, ଯେତେବେଳେ କୁପଥ୍ୟ ମାଗେ ରୋଗୀ, ବୈଦ୍ୟ ତାକୁ ଦିଏନି। ତେଣୁକରି ଏହି ବିଧି ହିତ ତୁମାର ମଇ କରେଉଁ ଠୟଉଁ, ଅସ କହି ଅନ୍ତର୍ଧ୍ୟାନ ପ୍ରଭୁ ଭୟ। ଏଇ ପ୍ରକାର କହିକି କହିଲେ, ରୋଗୀ କେବେ ମାଗେ କୁପଥ୍ୟ, ବୈଦ୍ୟ ତାକୁ କେବେ ଦିଏ ନାରଦ? ନା। ତେଣୁକରି ମୁଁ ତୁମର ପରମ ହିତ ସାଧନା କରିବି, ଆଉ ତୁମେ ଏଇ ବିଧି ହିତ ତୁମାର ମଇ ଠୟ, ମୁଁ ତୁମର ଏଇ ପ୍ରକାର ହିତ ସାଧନ କରିବି, ତୁମେ କିଛି ବ୍ୟସ୍ତ ହୁଅନି। ଏଇ କଥା କହିକି କହି ଅସ ଅନ୍ତରହିତ ପ୍ରଭୁ ଭୟ। ଭଗବାନ କଣ କଲେ ନା, ଏଇ କଥା କହିକି ଅନ୍ତର୍ଧ୍ୟାନ ହେଇଗଲେ ସେଇଠୁ।